ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ ମୋର ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ, ଆସନ୍ତୁ ଆମେ ଅନ୍ୟ ଏପିସୋଡ଼ରେ ମୁଁ କହିଥିଲି ଯେ ପରଶୁରାମଙ୍କ ଗର୍ବ ଖର୍ବ କରିଛନ୍ତି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ଆଜି ମୋ ପ୍ରଭୁଙ୍କର ଅତି ସୁନ୍ଦର ଲୀଳା ଉତ୍ସବ। ହେ ଭକ୍ତବୃନ୍ଦ, ମୁଁ ଯାହା କିଛି ଭୁଲ କରିଥିବି, ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ମୋ ପ୍ରଭୁଙ୍କର ବିଷୟରେ ଆପଣଙ୍କୁ ମୁଁ ଅତି ଆନନ୍ଦର ସହିତ ଜଣାଉଛି। ଏ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ଯେତେବେଳେ ଜନକଙ୍କର ଝିଅ ପ୍ରଭୁ ପରମାନନ୍ଦ, ମୋ ପ୍ରଭୁ ସୁଖ ଆନନ୍ଦ କନ୍ଦ ଶ୍ରୀହରି ଶ୍ରୀରାମଚନ୍ଦ୍ରଙ୍କୁ ପୁଷ୍ପମାଳା ପିନ୍ଧେଇ ଦେଇଛନ୍ତି ବା ଜୟମାଳା ପିନ୍ଧେଇ ସାରିଛନ୍ତି, ସେଇ ସମୟରେ ଜନକ ରାଜା ନିଜର ଦୂତମାନଙ୍କୁ ଦଶରଥଙ୍କ ଅଯୋଧ୍ୟାପୁରକୁ ପଠେଇଛନ୍ତି ଯେ ତୁମେ ଯାଇକରି ସମସ୍ତଙ୍କୁ ଆମନ୍ତ୍ରଣ କରିକିରି ଡାକିକିରି ନେଇ ଆସ। ଜନକ କଥା ରାଜା ଶୁଣି, ସକଳ ଦୂତମାନେ ଶୁଣିଛନ୍ତି, ତତ୍ପରତ ଯାଇକିରି ଦଶରଥଙ୍କ ରାଜ୍ୟ, ଦଶରଥଙ୍କ ରାଜାଙ୍କ ଘରେ ଉପସ୍ଥିତ ଅଛନ୍ତି। କହୁଛନ୍ତି, ହେ ରାଜା ଶୁଣ, ତୁମର ପୁଅ ଦୁହେଁ ଯାଇଥିଲେ ଏବଂ ଅତି ସୁନ୍ଦର ସ୍ୱୟଂବର ଜନକ ରାଜା କରିଥିଲେ। ଧନୁଯଜ୍ଞ କରିଥିବା ହେତୁ ସେଇ ଧନୁଭଗ୍ନ ଆଜି ତୁମ ପୁଅ କରିଛନ୍ତି। ତେଣୁ ଜନକ ରାଜା ଆମକୁ ପଠେଇଛନ୍ତି, ଆପଣଙ୍କୁ ଆମେ ଡାକିକିରି ନେବା ପାଇଁ ଆସିଛୁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆପଣମାନଙ୍କୁ ମୋ ପ୍ରଭୁଙ୍କ କଥା କ'ଣ କହିବି? ଯେହେତୁ ମୁଁ ସବୁକିଛି ହିନ୍ଦୀରେ ହିଁ ପଢ଼ି ନେଇଛି। ଯଦି ଓଡ଼ିଆରେ ପଢ଼ିଲେ ଖୁସି ଲାଗନ୍ତା, ତାହେଲେ ମୁଁ ନିଶ୍ଚୟ ଓଡ଼ିଆ ପଢ଼ିଥାନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ପ୍ରୟାଗ ତୀର୍ଥ, ସେହି ପ୍ରୟାଗ ତୀର୍ଥ ପାଖରେ କେତେ କିଲୋମିଟର ଦୂରରେ ମୋ ବାବା ଗ୍ଲାସ୍ ଫ୍ୟାକ୍ଟ୍ରିରେ ସର୍ଭିସ୍ କରୁଥିଲେ, ପ୍ରଡକ୍ସନ୍ ମ୍ୟାନେଜର୍ ଥିଲେ। ତେଣୁ ବାହାରେ ରହିବା ହେତୁ ଓଡ଼ିଆ ଆମକୁ କମ୍ ଆସୁଥିଲା, ହିନ୍ଦୀ ଅଧିକ ଆସିବା ହେତୁ ମୁଁ ସେହି ରାମଚରିତ ମାନସ ଟିକେ ପୁରା ହିନ୍ଦୀର ସହିତ କଣ୍ଠବୈଠ କରି ପଢ଼ି ଦେଇଛି। ଯଦି ଜାଣିଥାନ୍ତି ଆପଣମାନଙ୍କୁ, ହେ ଭକ୍ତବୃନ୍ଦ, ଓଡ଼ିଆ ଗୀତ ଗାଇଲେ ଆପଣମାନଙ୍କୁ ଅତି ଆନନ୍ଦ ମିଳୁଛି, ତେବେ ଯାଇ ମୁଁ ଓଡ଼ିଆ ପଢ଼ିଥାନ୍ତି। ଏବେ ଅନୁଭବ କରୁଛି ଯେ ଓଡ଼ିଆ ପଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତ ମୁଖସ୍ଥ ହିନ୍ଦୀରେ କରିସାରିଛି। ହେ ପ୍ରିୟ ଭକ୍ତବୃନ୍ଦ, ତେଣୁ ଆସନ୍ତୁ, ଆଜି ଜନକ ରାଜା ପଠେଇଛନ୍ତି, ତାଙ୍କର ଦୂତମାନେ ଯାଇକରି ଦଶରଥକୁ କ'ଣ କହୁଛନ୍ତି। ସୁନହୁ ମହୀପତି ମୁକୁଟମଣି, ତୁମ ସମ ଧନ୍ୟ ନ କୋଉ। ରାମ ଲଖନ ଜିନିକେ ତନୟ, ବିଶ୍ୱ ବିଭୂଷଣ ଦୋ। କହୁଛନ୍ତି ଜନକର ଦୂତମାନେ ଯାଇକିରି, ସୁନହୁ ମହୀପତି ମୁକୁଟମଣି, ତୁମ ସମ ଧନ୍ୟ ନ କଉ, ରାମ ଲଖନ ଜିନିକେ ତନୟ, ବିଶ୍ୱ ବିଭୂଷଣ ଦୋ। ସତ କଥା, ଯାହାର ପରବ୍ରହ୍ମ ହରି ସଚିଦାନନ୍ଦ ଆନନ୍ଦ କନ୍ଦ ପୁତ୍ର ହେଇଛନ୍ତି, ନିଶ୍ଚୟ ଦଶରଥ ରାଜାଙ୍କୁ ସମସ୍ତେ କହିବେ। ତେଣୁ ଦଶରଥ ରାଜା ଏସବୁ ଶୁଣିକିରି ଅତ୍ୟଧିକ ପୁଲକିତ ହେଇ ଆନନ୍ଦରେ ମଗ୍ନ ହେଇଯାଇଛନ୍ତି। ବାରମ୍ବାର ପଚାରୁଛନ୍ତି, ତୁମେ ଦେଖିଛ ନେତ୍ର ପୂରେଇ ଗୋଟିଏ ଶ୍ୟାମଳ ବର୍ଣ୍ଣ, ଗୋଟିଏ ଗୌରବର୍ଣ୍ଣ, ସେ ବିଶ୍ୱାମିତ୍ରଙ୍କ ସହିତ ଯାଇଥିଲେ। ତେଣୁ ଅତି ଆନନ୍ଦରେ ବାରମ୍ବାର ସେହି ଦୂତମାନଙ୍କୁ ପଚାରୁଥାନ୍ତି, ସେମାନେ କିପରି ଧନୁଭଗ୍ନ କଲେ। ତେଣୁ ସେମାନେ ସବୁ ଅତି ଆନନ୍ଦର ସହିତ ବିସ୍ତାର ପୂର୍ବକ ମୋ ପ୍ରଭୁଙ୍କର କଥା ଏବଂ ବିଶ୍ୱାମିତ୍ରଙ୍କ କଥା କହିଲେ। ହେ ଭକ୍ତବୃନ୍ଦ, ଦଶରଥ ଆନନ୍ଦର ଆନନ୍ଦ ସୀମା କହିଲେ ନ ସରେ। ତେଣୁ ଆଜି ସେହି ଦଶରଥ ରାଜା ନିଜ ରାଣୀମାନଙ୍କୁ ଡାକିଛନ୍ତି। ରାଣୀମାନେ ସମସ୍ତେ ଆସିଛନ୍ତି ଏବଂ ଗୁରୁ ବଶିଷ୍ଠଙ୍କୁ ମଧ୍ୟ ଡକେଇ ଆଣିଛନ୍ତି। ସମସ୍ତଙ୍କୁ କହିଛନ୍ତି ଯେ ଜନକ ରାଜା ପଠେଇଛନ୍ତି, ଆମେ ତାଙ୍କର ବିଦେହ ପୁରକୁ ଯିବା। ତେଣୁ ସମଗ୍ର ଅଯୋଧ୍ୟାବାସୀ ଆନନ୍ଦରେ ମଗ୍ନ ହେଇଗଲେ। ଖୁସିରେ ଆଉ ସୀମା ରହିଲାନି, ଯେହେତୁ କେତେ ଦିନ ପରେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଏବଂ ବୀର ଲକ୍ଷ୍ମଣଙ୍କ କଥା ଦଶରଥ ରାଜା ଆଜି ଶୁଣିଛନ୍ତି। ତେଣୁ ଆପଣ ଆଗରେ କ'ଣ ମୁଁ ଦଶରଥ ରାଜାଙ୍କର ସେଇ ଆନନ୍ଦ ସ୍ୱରୂପ କଥା କହିବି। ହେ ଭକ୍ତବୃନ୍ଦ, ଗୁରୁବୃନ୍ଦ, ତେଣୁ ବଶିଷ୍ଠ ରାଜା ଦଶରଥ ରାଜା ଯେତେବେଳେ ଡାକିଛନ୍ତି, ଗୁରୁ ବଶିଷ୍ଠଜୀ ଆସିଛନ୍ତି, କହିଛନ୍ତି ସମସ୍ତେ ଚାଲ ଯିବା। ଅତି ସୁନ୍ଦର ବାଜାମାନେ ବାଜିଲା, ବି ବାଜିଲା ପ୍ରଭୁଙ୍କର ଏବଂ ସକଳ ଅପସରୀମାନେ ନାଚିବାକୁ ଲାଗିଲେ। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ପିତୁ ଆଗମନ ସୁନତେ ଦୋ ଭାଇ, ହୃଦୟ ନତି ଆନନ୍ଦ ମାଇ, ସଂକୋଚନ କହି ନ ସକତ ଗୁରୁ ପାହି, ପିତୁ ଦରୁସନୁ ଲାଲଚ ମନ ମାହି। ହେ ଭକ୍ତବୃନ୍ଦ, ଯେତେବେଳେ ପିତା ଆଗମନ ଶୁଣିକିରି, ପିତୁ ଆଗମନ ଶୁଣନ୍ତେ ଦଉ ଭାଇ, ହୃଦୟ ନ ଅତି ଆନନ୍ଦ ମାଇ। କାହିଁକି ଆନନ୍ଦ ନ ହେବ? ପିତା ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତେଣୁ ଦୁଇ ଭାଇ ଯାକ ମନ ଅତି ଆନନ୍ଦରେ ବିଭୋର ହେଇଗଲେଣି ଯେ ପିତା ସଂକୋଚନ କହି ନ ସକତ ଗୁରୁ ପାହି, ପିତୁ ଦରୁସନୁ ଲାଲଚା ମନ ମାହି। ତେଣୁ ସଂକୋଚନ, ସେଠି ବିଶ୍ୱାମିତ୍ର ଆସନ୍ତି ଗୁରୁଦେବ, କ'ଣ ବୋଲି କହିବେ, ତେଣୁ ପ୍ରକଟ କରିକିରି କହିପାରୁନାହାନ୍ତି। ମନେ ମନେ ଅତି ଆନନ୍ଦରେ ମଗ୍ନ ହେଇଗଲେଣି ଦୁଇ ଭାଇ ଯେ ପିତା ଆମର ଆସୁଛନ୍ତି। ଆହା, ପ୍ରଭୁଙ୍କର ଅତି ସୁନ୍ଦର କଥା ମାନେ ଆପଣ ଆଗରେ କ'ଣ କହିବି? ଆପଣମାନେ ତ ସବୁକିଛି ଜାଣିଛନ୍ତି। ଏ ଅଧମ ଆପଣଙ୍କ ପାଖରୁ ଶିକ୍ଷା ପାଇବା ବଦଳରେ ମୁଁ ଆପଣଙ୍କୁ ଯାହା କିଛି ଜାଣୁଛି ଓ ପ୍ରଭୁଙ୍କର ଆନନ୍ଦ ଅନୁଭବ କଥା ପାଇଛି, ସେସବୁ ଆପଣ ଆଗରେ କହୁଛି। ହେ ଭକ୍ତବୃନ୍ଦ, ତେଣୁ ମୋ ପ୍ରଭୁ ରାମଚନ୍ଦ୍ର, ବୀର ଲକ୍ଷ୍ମଣ ମନ ଅତି ଛଟପଟ ହେଲାଣି ଯେ ପିତାଙ୍କୁ ଯାଇକି କିପରି ଦର୍ଶନ ଲାଭ କରୁ। ଏସବୁ କଥା ବଶିଷ୍ଠ ଜାଣିସାରିଥିଲେ। ଦୁଇ ଭାଇକୁ କହିଲେ, କାହିଁକି ଏତେ ତତ୍ପରତ ହେଉଛ? ଏଠିକି ତୁମର ପିତା ଆସିବେ, ତେଣୁ ତୁମେ ନିଶ୍ଚିନ୍ତରେ ରୁହ। କିନ୍ତୁ ଦୁଇ ଭାଇଙ୍କର ଅତି ଲାଳସାପୂର୍ଣ୍ଣ ଜାଗ୍ରତ ହେଇଗଲାଣି ଯେ ପିତାଙ୍କୁ ତାଙ୍କର ଦର୍ଶନ କରିବାରେ ହିଁ ଇଚ୍ଛା ଅଛି। ବିଶ୍ୱାମିତ୍ର ଋଷି ଜାଣିଦେଲେ ଯେ ଦୁଇ ଭାଇ ଅତି ମଗ୍ନ ହେଇଗଲେଣି, ପିତାଙ୍କୁ ଦେଖିବାକୁ ତାଙ୍କର ଇଚ୍ଛା ଜାଗ୍ରତ ହେଲାଣି। ତେଣୁ ଆଦେଶ ଦେଲେ, ଯାଅ, ତୁମ ପିତାଙ୍କ ସହିତ ସାକ୍ଷାତ କର। ଦୁଇ ଭାଇ ଆସିଛନ୍ତି, ସମସ୍ତଙ୍କୁ ଅତି ଆନନ୍ଦର ସହିତ ପଦସ୍ପର୍ଶ କରିଛନ୍ତି ଗୁରୁଦେବଙ୍କର, ବଶିଷ୍ଠଙ୍କର, ସମସ୍ତଙ୍କର। ଏହିପରି ସମସ୍ତଙ୍କ ସହିତ ମିଶିଛନ୍ତି। ସମସ୍ତେ ଅତି ଆନନ୍ଦର ସହିତ ଆଜି ପ୍ରଭୁଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମକୁ ଦେଖିକିରି ଖୁସିରେ ପୁଲକିତ ହୋଇ ମନେ ମନେ ମୁଗ୍ଧ ହୋଇ ପଡ଼ିଛନ୍ତି ସମସ୍ତେ। ହେ ଭକ୍ତବୃନ୍ଦ, ଦଶରଥ ରାଜାଙ୍କର ପଲଙ୍କ ପଡ଼ିନି ପ୍ରଭୁ ରାମଚନ୍ଦ୍ରକୁ ଚାହିଁକିରି ଏବଂ ବୀର ଲକ୍ଷ୍ମଣ ଅତି ଆନନ୍ଦର ସହିତ ସମସ୍ତଙ୍କୁ କୋଳାଗ୍ରତ କରି କୁଣ୍ଢେଇ ପକିଲେ। ହେ ଭକ୍ତବୃନ୍ଦ, ଆପଣମାନଙ୍କୁ ମୋ ପ୍ରଭୁଙ୍କ କଥା କହିଲେ ଆନନ୍ଦର ସୀମା ରହିବନି। କି ଉତ୍ସବ, କି ଆନନ୍ଦ କୁହନ୍ତୁ! ଯେଉଁ ଦିନକୁ ସକଳ ଦେବତାମାନେ ଅପେକ୍ଷାକୃତ ହୋଇ ରହିଥିଲେ, ସେମାନେ ସମସ୍ତେ ଆସନ୍ତୁ, ତାଙ୍କ ବିଷୟରେ ଟିକେ ମଧ୍ୟ କହିବି। ବିପ୍ର ବିପ୍ର ହରିହର ଦିନପତି ଦିନ ରାଉ, ଯେ ଜାନହୁ ରଘୁ ବୀର ପ୍ରଭାଉ, କପଟ ବିପ୍ରବର ବନାଇ, କୌତୁକ ଦେଖଇ ଅତି ସଚୁପାଇ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏ ଆନନ୍ଦ ଦେଖିବାକୁ ସକଳ ଦେବତାମାନେ ଚାହିଁଥିଲେ, କିପରି ରହିପାରନ୍ତି? ତେଣୁ ସକଳ ଦେବତାମାନେ ବିପ୍ର ହରିହର ଦିଶିପତି ଦିନ ରାଉ, ଯେ ଜାନଇ ରଘୁବୀର ପ୍ରଭାଉ, କପଟ ବିପ୍ରବର ବେଶ ବନାଏ, କୌତୁକ ଦେଖାଇ ଅତି ସଚୁପାଏ। ତେଣୁ ସମସ୍ତେ ବ୍ରାହ୍ମଣ ରୂପ ହେଇଯାଇଛନ୍ତି।
ବ୍ରହ୍ମା, ବିଷ୍ଣୁ, ଶିବ, ଦିଗପାଳ, ଦିଶପାଳ, ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ଯେତକ ଥିଲେ ସମସ୍ତେ, ଆଉ ଯେତକ ଥିଲେ ତ ବାନର ହୋଇକିରି ସେଠି ଜଗି ବସିଛନ୍ତି ପ୍ରଭୁଙ୍କ ନୀଳାଧାମ ଦେଖିବାକୁ। ଆଉ ଯେତକ ଥିଲେ ଏଇ ବ୍ରହ୍ମା, ବିଷ୍ଣୁ, ଶିବ, ଶଶିପାଳ ଏବଂ ଶଶିଧର, ସୂର୍ଯ୍ୟ, ନାରାୟଣ, ଏ ପ୍ରକାର ଯେତକ ଥିଲେ ସମସ୍ତେ ବିପ୍ର ବୋଲି ବ୍ରାହ୍ମଣ ରୂପ ଧରିକିରି କପଟ, ଯେହେତୁ ପ୍ରଭୁ ନରଲୀଳା କରୁଛନ୍ତି, ସ୍ୱ ରୂପରେ ତ କେବେ ମଧ୍ୟ ଆସିପାରିବେନି, ତେଣୁ ସେମାନେ ସବୁ ଗୋଟିଏ ଗୋଟିଏ ବ୍ରାହ୍ମଣ ହେଇକିରି ପଳେଇ ଆସିଛନ୍ତି। ସେଇ ବରଜାତିରେ ଆସିକିରି ପହଞ୍ଚିଛନ୍ତି ଜନକ ରାଜାପୁର, ଜନକଙ୍କ ବାସଭବନରେ, ସେଇ ରାଜ୍ୟରେ ପହଞ୍ଚିଛନ୍ତି ବିଦେହ ନଗରରେ। ରାଜା ସସମ୍ମାନ ସହିତ ତାଙ୍କର ପାଦ ପୂଜା କରିଛନ୍ତି। ଅତି ସୁନ୍ଦର ଆସନ ବସିବାକୁ ଦେଇଛନ୍ତି। ଚିହ୍ନି ତ ପାରିନାହାନ୍ତି ଦେବତା ବୋଲିକିରି, କିନ୍ତୁ ମୋ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଦେଖି ମୁରୁକି ମୁରୁକି ହସୁଥାନ୍ତି। ସେଦିନର କଥା ଆପଣଙ୍କୁ କିପରି ମୁଖରେ ପ୍ରକାଶ କରିବି? ଏ ଭକ୍ତବୃନ୍ଦ, ମୋ ପରମବ୍ରହ୍ମ ଠାକୁର ସମସ୍ତଙ୍କୁ ଆନନ୍ଦ ସ୍ୱରୂପ ନେତ୍ର ପୂରେଇକି ଦେଖୁଥାନ୍ତି। ମୋ ସଦାଶିବ ପରମବ୍ରହ୍ମ ବିଷ୍ଣୁ ବ୍ରହ୍ମା ମୋ ପ୍ରଭୁଙ୍କୁ ନିରେଖି ନିରେଖି ହସୁଥାନ୍ତି। ଯାହା ହଉ ପ୍ରଭୁ, ଏତେ ସୁନ୍ଦରୀ ଆଶା ଆମର ପୂର୍ଣ୍ଣ କଲ। ହେ ପରମବ୍ରହ୍ମ ଠାକୁର, ଅତି ଶୀଘ୍ର ଏହି ରାବଣର ବିନାଶ କର। ତେଣୁ ମନରେ ଆନନ୍ଦ ଉତ୍ସାହରେ ଆଜି ପ୍ରଭୁଙ୍କର ଶୋଭାସିନ୍ଧୁକୁ ମୁଖ ସହିତ ତାଙ୍କର ଶବ୍ଦ ବାହାରୁ ନଥାଏ, ସେ ମୁଖରୁ କିଛି ମଧ୍ୟ ଗୋଟିଏ ବି ଶବ୍ଦ ବାହାରି ପାରୁନଥାଏ। ତେଣୁ ସେ ଅତି ଆନନ୍ଦର ସହିତ ପଲଙ୍କ ନ ପକେଇକିରି ପ୍ରଭୁଙ୍କର ଶୋଭାସିନ୍ଧୁ ରାଶିଙ୍କୁ ଦର୍ଶନ ଲାଭ କରୁଥାନ୍ତି। ପରମବ୍ରହ୍ମ ମଧ୍ୟ ଅତି ଆନନ୍ଦର ସହିତ, ଯିଏ ବି ସଂସାରରେ ବିବାହ ହେଇଯାଉଛନ୍ତି ବୋଇଲେ ଆହା ହା, ସେ ଉତ୍ସବ ଆଉ କ'ଣ କହିବା ଆପଣମାନଙ୍କୁ। ସମସ୍ତଙ୍କୁ ଗୋଟିଏ ମନରେ ଆଶା ଥାଉଛି ଯେ ଆମେ ବିବାହ ହେବୁ। ଆଜି ମୋ ପ୍ରଭୁ ନରଲୀଳା କରିଛନ୍ତି, ସିଏ ବି ଅତି ଆନନ୍ଦରୁ ଆନନ୍ଦପୂର୍ଣ୍ଣ ହେଇକରି ବସିଛନ୍ତି। ତେଣୁ ହେ ଭକ୍ତବୃନ୍ଦ, ଆପଣଙ୍କୁ ଆସନ୍ତୁ ଛୋଟିଆ କଥାଟିଏ ମୋ ପ୍ରଭୁଙ୍କର କଥା କହିବି। ଆପଣମାନେ ଜାଣିଛନ୍ତି ରାବଣର ଭଉଣୀ ସୂପନେଖା। ତେଣୁ ସେ ସୂପନେଖାର ସ୍ୱାମୀ ନାଁ ହେଉଛି ବିଦୁର୍ଜା। ଦିନେ ରାବଣ ବୁଲୁ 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 ମନ୍ଦୋଦରୀ ଗୃହରେ ପହଞ୍ଚି ଯାଇଥିଲେ ଏବଂ ମନ୍ଦୋଦରୀକି ପଚାରିଲେ, ହେ ମନ୍ଦୋଦରୀ, କହିଲ ଆମ ରାଜ୍ୟରେ ସମସ୍ତଙ୍କଠୁ କିଏ ସୁନ୍ଦର? ସ୍ତ୍ରୀ ସ୍ୱଭାବ। ଯେତେବେଳେ ରାବଣ ପଚାରିଛି, ମନ୍ଦୋଦରୀ କହିଲେ, ବାସ୍ତବିକ କଥା, ଯିଏ ସୁନ୍ଦର ସିଏ କହିବେ ଏକା। ତେଣୁ ମନ୍ଦୋଦରୀ କହିଲେ, ବିଦୁର୍ଜା ସମସ୍ତଙ୍କଠୁ ସୁନ୍ଦର। ରାବଣ ସେଠି ଛୋଟିଆ ମୁଣ୍ଡି କରିକି ପଳେଇ ଆସିଲା ନିଜ ଉଆସକୁ। ତାର ପରଦିନ ଧୁଣ୍ଡୁରା ବଜେଇଦେଲା ସମଗ୍ର ଲଙ୍କାରେ ଯେ ସଭାରେ ଯଦି ଯିଏ ହସିବ ତାର ମୁଣ୍ଡ କଟା ଯିବ। ଏ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେତେବେଳେ ବିଦୁର୍ଜା ଜାଣିଲା ଯେ ସଭାରେ ଯିଏ ହସିବ ତାର ମୁଣ୍ଡ କଟା ଯିବ, ସିଏ ବୋଇଲା, ହଁ, ମୁଁ ତ ଆଉ ଜୋଇଁଟା ତାର ହସିଦେଲେ କ'ଣ ମୋ ମୁଣ୍ଡଟା କାଟିଦେବ ନା କ'ଣ, ଏମିତି କିଏ କେବେ ଭାବେ କି ବୋଲି ବିଦୁର୍ଜା କିଛି ଭାବିଲେନି। ସଭା ହେଲା, ରାବଣର ସଭା ଚାଲିଲା। ବିଦୁର୍ଜା ମଧ୍ୟ ଆସିକି ସେଠି ଯୋଗ ଦେଇଛନ୍ତି। ସକଳ ଯେତେକ ଲଙ୍କାରେ ସମସ୍ତେ ଥିଲେ, ସମସ୍ତେ ଆସି ଯୋଗଦାନ କରିଛନ୍ତି। ରାବଣ ଘୋଷଣା କରିଛି ବୋଲି ସମସ୍ତେ ଜାଣିଛନ୍ତି। ଭୟରେ ପ୍ରକୃତ ଭୟଭୀତ ହେଇକିରି ଆଉ କାହାର ମୁଖରୁ ହସ ବାହାରୁ ନଥାଏ। କିନ୍ତୁ ଏମିତି ସୁନ୍ଦର କଥା ଚାଲିଲା, ସେଇଠି ବିଦୁର୍ଜା ଟିକେ ହସିଦେଲା। ଯେମିତି ହସି ଦେଇଛି, ରାବଣମାନେ ଦୂତମାନେ ସେଇଠି ପରୀକ୍ଷା ଥିଲେ, ସାଙ୍ଗେ ସାଙ୍ଗେ ତା ବେକଟିକି କାଟିଦେଲେ। ହେଲେ ସୂପନେଖା ନିଶ୍ଚୟ ବିଧବା ହେଇଗଲା। ସ୍ୱାମୀ ମଲା ପରେ ଆଉ କେଉଁ ଝିଅ ରହନ୍ତି କି, କେଉଁ ନାରୀ ରହେ କି? ବିଧବା ହେଲେ। କିନ୍ତୁ ଏଇ ସବୁ କଥା ତା ଭାଇର ସିଏ ମୋଟେ ମଧ୍ୟ ଜାଣିନଥିଲା। ସୂପନେଖା କିଞ୍ଚିତ ମାତ୍ର ବିଷୟରେ ଜାଣିନଥିଲା। ବ୍ରହ୍ମା ଯାଉଥିଲେ, ସୂପନେଖା ସେହି ବ୍ରହ୍ମାଦେବଙ୍କୁ ଦୁଇ ହାତ ଦେଖେଇଲା, ବିଧବାର ଦୁଇ ହାତ ଦେଖେଇଲା। ହେ ବ୍ରହ୍ମଦେବ, ତୁମେ କୁହ, ଏସବୁ କିଏ କଲା? ବ୍ରହ୍ମା କହିଲେ, ମାରେ, ସକାଳୁ ଆରମ୍ଭ କରି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ମୁଁ ତୋ ଭାଇର କାମ କରୁଛି। ତୋ ଭାଇକି ମୋର ମହାଡର। ମୋ ପଛରେ ଆଉ ଜଣେ ଆସୁଛନ୍ତି, ତାକୁ ତୁ ପଚାରେ ମା, ସିଏ କହିଦେବେ। ବ୍ରହ୍ମା ପଳେଇଲେ, ପଛରେ ଶିବଜୀ ଥିଲେ। ଶିବଜୀ ଆସୁଥିଲେ। ଯେତେବେଳେ ଶିବଜୀ ଆସୁଥିଲେ, ସୂପନେଖା ପୁଣି ତାଙ୍କୁ ଦୁଇ ହାତ ଦେଖେଇଲେ, ଏସବୁ ମୋର କିଏ କଲା?
ଶିବଜୀ ଦେଖି ଛାନିଆ ହେଇଗଲେ, କି ଅସୁବିଧା ପଡ଼ିଲା ଆ ରାବଣର ଏ ଦାରୁଣ କଷ୍ଟକୁ ଭଉଣୀ ଆର ହାତ ଦେଖାଇ ଲାଗିଲାଣି। ତେଣୁ ଶିବଜୀ ଟିକେ ଚାହିଁଦେଲେ ସୂର୍ପଣଖାକୁ, କହିଲେ, ମାରେ ଦେଖେ, ତୋ ଭାଇକିର କଥା କହନ୍ତି ଯେ, କିନ୍ତୁ ହୃଦୟରେ ଡର ଲାଗୁଛି, ଦଣ୍ଡ ଦେବ, ଦଣ୍ଡ କିଏ ଖାଇବ? ତେଣୁ ମୋ ପଛରେ ଆଉ ଜଣେ ଆସୁଛନ୍ତି, ତୁ ତାଙ୍କୁ ପଚାରେ ମା, ସିଏ ତୋତେ ସବୁ କଥା କହିଦେବେ। ଶିବଜୀ ମଧ୍ୟ ଖସିକିରି ସେଠୁ ସୁନା ପିଲା ଭଳିଆ ପଳେଇଲେ। ହେ ଭକ୍ତବୃନ୍ଦ, ପଛରେ ଆମର ଅତି ସୁନ୍ଦର ନାରଦ ମହର୍ଷି ଯିଏ ଆସୁଥିଲେ। ସୂର୍ପଣଖା ତାଙ୍କୁ ମଧ୍ୟ ସେଇ ଦୁଇ ହାତ ଦେଖେଇଲା, ବୋଇଲା, ହେ ବ୍ରହ୍ମର୍ଷି ନାରଦ, କୁହନ୍ତୁ ୟାର ଇଏ ମୋର ଅବସ୍ଥା କିଏ କଲା? ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀ, ନାରଦ କହିଲେ, ତୁ ଆଉ ଏ ଲଙ୍କାରେ ରହନା, ଟିକେ ଚା ବଣ ଆଡ଼େ ପଳେଇବା, ଦୂରକୁ ଟିକେ ପଳେଇବା, ଯେମିତି ଏଇ ତୋ ରାବଣ, ତୋ ଭାଇର ରାବଣର ପୁରରେ ଯେମିତି ମୋତେ କିଏ ଦେଖିବନି, ମୁଁ ତୋତେ କହୁଛି। କାହିଁକି ମାରେ, ତୋ ଭାଇକି ସମସ୍ତେ ଭୟ କରୁଛନ୍ତି, କାହାକୁ ବା ଡର ନାହିଁ। ତେଣୁ ଦଣ୍ଡକୁ କାହାକୁ ଦଣ୍ଡ ପାଇବାକୁ କାହାକୁ ଇଚ୍ଛା? ତେଣୁ ତୋତେ ଯିଏ ଦେଖିବନି, ମୋତେ ଯିଏ ଦେଖିବନି, ସେ ଜାଗାରେ ତୋତେ ମୁଁ କହିବି। ଅତି ଗୁପ୍ତ ଜାଗାକୁ ସୂର୍ପଣଖାକୁ ନେଇଗଲେ। କହିଲେ, ମାରେ, କେବେ ବି କାହାକୁ କହିବୁନି, ଏସବୁ କଥା ତୋର ଭାଇ ହିଁ କରିଛି। ହେ ଭକ୍ତବୃନ୍ଦ, ନାରଦ ଅତି ତାଙ୍କୁ କ'ଣ ଜଣା ନାହିଁ, ସଚରାଚର ଜୀବ କଥା ତାଙ୍କୁ ଜଣା। ତେଣୁ ତାଙ୍କ ନାଁ ତ ତେଣୁକରି ନାରଦ ମହର୍ଷି ଅଛନ୍ତି, ନାଁ ଦେଇଛନ୍ତି ଏତି ସୁନ୍ଦର ନାରଦ। ତେଣୁ ନାଟ ଲଗେଇବାରେ ଏକ୍ସପର୍ଟ। ହେ ଭକ୍ତବୃନ୍ଦ, ଯେତେବେଳେ ଭାଇର କଥା ଶୁଣିଛି ସୂର୍ପଣଖା ତାଟକା ହେଇଯାଇଛି, ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇଗଲା। କାହିଁକି ନା ସେ ଭାଇକି ବହୁତ ଭଲ ପାଉଥିଲା ଯେ ମୋ ଭାଇ ପରମ ଧୁରନ୍ଧର, ପରମ ଧାର୍ମିକ, ପରମ ଯୋଦ୍ଧା ଏବଂ ସିଏ ବୀରରେ ବୀର, ମହାବୀର। ଏସବୁ କଥା ଶୁଣି ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇ ସୂର୍ପଣଖା ପଚାରିଲା ଯେ ମୋର ଭାଇ ମୋର ବିନାଶ କରିଛି? ନାରଦ କହିଲେ, ହଁ ରେ ମା, ତୋ ଭାଇ ହିଁ ତୋ ବରକୁ ମାରିଦେଇଛି। ନା, ମୁଁ ତାର କେମିତି ବିନାଶ କରି? ହେ ମହର୍ଷି ନାରଦ, ମୋତେ ବତାନ୍ତୁ, ସିଏ ଯେମିତି ମୋର ବିନାଶ କରିଦେଲା, ମୁଁ କମ୍ ବୟସରେ ବାହା ପଡ଼ିଥିଲି। ହେ ଭକ୍ତବୃନ୍ଦ, ସୂର୍ପଣଖା 15 ବର୍ଷରେ ବାହା ହେଇଥିଲା, 16 ବର୍ଷରେ ବିଧବା ହେଇଗଲା। ତେଣୁ ତାର କମ୍ ବୟସ। ତେଣୁ ସିଏ କହିଲା, ମୁଁ ଛୋଟ ପିଲାଟେ, ମୋର ସ୍ୱାମୀକି ମୋ ଭାଇ ମାରିଦେଲା, ମୁଁ ତାର କେମିତି ଧ୍ୱଂସ ମାର୍ଗ କରିବି ମୋତେ ବତାନ୍ତୁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ନାରଦ ମହର୍ଷି ଅତି ସୁନ୍ଦର ଭାବେ ସୂର୍ପଣଖା ବତେଇଦେଲେ ଯେ ଶୁଣୁ, ପଞ୍ଚବଟୀ ବୋଲି ଗୋଟିଏ ବନ ଅଛି ବା ଦଣ୍ଡକା ଅରଣ୍ୟ ବୋଲି କହୁଛନ୍ତି। ସେହି ଦଣ୍ଡକା ଅରଣ୍ୟରେ ଦେଖିବୁ, ସବୁଦିନ ଯାଇକିରି ବୁଲିକିରି ଗୋଟେ ରାଉଣ୍ଡ ମାରିକି ଆସୁଥିବୁ, ଯେଉଁ ପର୍ଯ୍ୟନ୍ତ କି ସେଇ ଶ୍ୟାମଳ ଏବଂ ଗୌରବର୍ଣ୍ଣ ଦୁଇ ଭାଇକୁ ଦେଖିନ। ସେ ଯେତେବେଳେ ଯେବେ ଦେଖିବୁ ଶ୍ୟାମଳ ଆଉ ଗୌରବର୍ଣ୍ଣ ଦୁଇ ଭାଇ ସେଇ ପଞ୍ଚବଟୀ ବା ଦଣ୍ଡକା ଅରଣ୍ୟ ବନରେ ରହିଛନ୍ତି, ସେତେବେଳେ ତୁ ତାଙ୍କୁ ଯାଇକିରି କହିଲେ ସିଏ ତୋର ଭାଇର ସବଂଶ ସହିତ ନିପାତ କରିଦେବେ, ତୋ ଭାଉଜକୁ ବିଧବା କରିଦେବେ। ହେ ଭକ୍ତବୃନ୍ଦ, ଗୁରୁବୃନ୍ଦ, ସୂର୍ପଣଖା ଏହି ପ୍ରକାରେ ସବୁଦିନ ଏମିତି ଗୋଟିଏ ଦିନ ଖଣ୍ଡିଆ କରିନି, ସବୁଦିନ ଦଣ୍ଡକ ଅରଣ୍ୟ ବନ ସକାଳୁ ଗାଧେଇ ପାଧେଇବ, ଯାଇକି ଟିକେ ଭ୍ରମଣ କରିକି ପଳେଇ ଆସିବ। ତାର ଚାଲିଥିଲା ଏମିତି ଏକା। ସମୟ ଆସିଗଲା, ଦଣ୍ଡକ ଅରଣ୍ୟକୁ ପ୍ରଭୁ ରାମଚନ୍ଦ୍ର ଭାଇ ସହିତ ସୀତା ସହିତ ପଳେଇ ଆସିଛନ୍ତି। ସୂର୍ପଣଖା ଯାଇକି ଦେଖିଦେଇଛି। ଏସବୁ ଅରଣ୍ୟକାଣ୍ଡରେ ଅଛି ଏ ଭକ୍ତବୃନ୍ଦ, କିଷ୍କିନ୍ଧା କାଣ୍ଡରେ ଅଛି, ସୁନ୍ଦରକାଣ୍ଡରେ ଅଛି, ଲଙ୍କାକାଣ୍ଡରେ ମଧ୍ୟ ଅଛି। ଏସବୁ କଥା ପଛନ୍ତେ ହେବ। ତେଣୁ ମୁଁ ତ ଏ ଗପଟି କହୁଛି ସୂର୍ପଣଖାର। ତେଣୁକରି ଏହି ସୂର୍ପଣଖା କ'ଣ କରିଛି, ସେଇ ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଭାଇକି ଦେଖିଦେଇଛି। ଯେତେବେଳେ ଦେଖିଦେଇଛି, ସୂର୍ପଣଖା ପ୍ରତିଦିନ ସକାଳୁ ହିଁ ଯାଏ ଗାଧେଇ ପାଧେଇକିରି, ପ୍ରଥମରେ ଆଗ ପଞ୍ଚବଟୀ ବୁଲିକିରି ଆସେ। ଯେତେବେଳେ ଦେଖିଦେଇଛି, ଅତି ତାଙ୍କର ଶୋଭାକୁ ଦେଖିକିରି ସିଏ ବଶୀଭୂତ ହୋଇପଡ଼ିଛି। ତାର ମନରେ ସିନା କ୍ରୋଧ ଥିଲା ଯେ ମୁଁ ଭାଇର ବଂଶ ନିପାତ କରିବି, ତେଣୁ ଭାଇକି ଆଗ ମାରିବି, କିନ୍ତୁ ସେଇ ଦୁଇ ଭାଇକୁ ଦେଖିକିରି ସିଏ ମୋହବଶତଃ ପ୍ରଭୁଙ୍କୁ ଦେଖିକିରି ନିଜର ସ୍ୱସ୍ୱରୂପକୁ ଭୁଲିଗଲା। ଭାବିଲା ଯେ ସେ ଭାଇ ମରିବାର ତେଣିକି ଥାଉ, କିନ୍ତୁ ମୁଁ ତ ବିଧବା ଅଛି, କମ୍ ବୟସ ଅଛି, ତେଣୁ ମୁଁ ଏ ଭାଇକି, ବଡ଼ ଭାଇଟିକି ବାହା ହେଇ ପଡ଼ି, ସେଇ ଶ୍ୟାମଳ ବର୍ଣ୍ଣ ଭାଇକି ବାହା ହେଇ ପଡ଼ି। ମନରେ ତାର ଲୋଭାଶକ୍ତି ଜାତ ହେଇଗଲା। ସହଜେ ତ ସିଏ ନାରୀ, ବିଧବା ହେଇସାରିଛି। ତେଣୁ ସେଇ ସୁନ୍ଦର ରୂପକୁ ଦେଖି ମୁଗ୍ଧ ହେଇକିରି ଭାବିଲା ଯେ ମୁଁ ବାହା ହେଇ ପଡ଼ି। ତେଣୁକରି ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ମା ମାଉସୀ, ତେଣୁ ସ୍ୱାମୀ କରିବା ଆଶାରେ ହିଁ ଯାଇକିରି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛି ଯେ ତୁମ ସମ ପୁରୁଷ ମୋ ସମ ନାରୀ, ଇହ ସଂଯୋଗ ରଚା ବିଚାରୀ। ତେଣୁ ହେ ପ୍ରଭୁ, ହେ ପ୍ରଭୁ, ହେ ଶ୍ୟାମଳ ସୁନ୍ଦର, ମୁଁ ତୁମକୁ ବିବାହ ହେବି। ତେଣୁ ଯେତେବେଳେ ପ୍ରଭୁ ଶ୍ୟାମଳ ଗୌରବର୍ଣ୍ଣ ସେହି ରାମଚନ୍ଦ୍ର କହିଲେ ଯେ ମୋ ଭାଇ ବିବାହ ହେଇନି, ତା ପାଖକୁ ଯା। ସେ ଭାଇ ପାଖକୁ ଯାଇଛି। ଯେତେବେଳେ ଭାଇ ପାଖକୁ ଯାଇଛି, ଭାଇ ମଧ୍ୟ ନାହିଁ କରିଦେଲେ। ବୋଇଲେ ଭାଇ ନ ବାହା ହେଇକିରି ମୋତେ କ'ଣ ମୋ ପାଖକୁ ପଠେଇଦେଲେ? ନା ହଁ, ତମେ ବାହା ହେଇନ, ମୋ ପାଖକୁ ତମ ପାଖକୁ ମୋତେ ପଠେଇ ଦେଇଛନ୍ତି। ତେଣୁ ସୂର୍ପଣଖା ଦେଖିଲା ଯେ ଦୁଇ ଭାଇ ଯାକ କେହି ମଧ୍ୟ ରାଜି ହେଉନାହାନ୍ତି। କ୍ରୋଧ ଜର୍ଜିତ ହେଇକିରି ଭାବିଲା, ମଝିରେ ଗୋଟିଏ ନାରୀ ଅଛି, ସେଇ ନାରୀଟିକୁ ଯଦି ମୁଁ ଖାଇଦେବି, ଏ ଦେହ ଦୁଇ ଭାଇ ମଧ୍ୟରୁ କିଏ ହେଲେ ମୋତେ ବାହା ପଡ଼ିବେ। ତେଣୁ କ୍ରୋଧବଶତଃ ନିଜର ସ୍ୱସ୍ୱରୂପକୁ ପଳେଇ ଆସିଲା, ରାକ୍ଷସନୀ ରୂପକୁ ପଳେଇ ଆସିଲା। ତେଣୁକରି ପଳେଇଲା ସୀତାଙ୍କୁ ଖାଇବାକୁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତାର ଏହି ଭୟଙ୍କର ରୂପକୁ ଦେଖି ମା ସୀତା ଭୟଭୀତ ହେଇଗଲେ। ତେଣୁ ରାମ ଓ ପ୍ରଭୁ ପରମାନନ୍ଦ ସଚିଦାନନ୍ଦ ସର୍ବଦୁଃଖନାଶନ ଆନନ୍ଦ କନ୍ଦ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀହରି ମୋର ଲକ୍ଷ୍ମଣଙ୍କୁ କହିଲେ ଯେ ଆର ନାକ କାନ କାଟିଦେ। ଯେହେତୁ ସିଏ ପ୍ରଭୁଙ୍କୁ ସ୍ୱାମୀ ରୂପେ ବରଣ କରିବାକୁ ଚାହୁଁଥିଲେ ବୋଲି ତାର ନାକ କାନ କାଟିଦିଅ ବୋଲିକିରି କହିଛନ୍ତି। ହେ ଭକ୍ତବୃନ୍ଦ, ତାଙ୍କର ନାକ କାନ କାଟି ଦେଇଛନ୍ତି। ତାପର କଥା ତ ଆପଣମାନେ ଜାଣିଛନ୍ତି, ସେ କିପରି ଖରଦୂଷଣ ପାଖକୁ ପ୍ରଥମରେ ଧାଇଁଛି, ତାପରେ ରାବଣ ପାଖକୁ ଧାଇଁଛି, ତାପରେ ସବୁ ଅଂଶ ତାର ନିପାତ କରିସାରିଛି। ହେ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖୁଛି। ଯାହା ଅପରାଧ କରିଥିବି ମୋତେ କ୍ଷମା ଦିଅନ୍ତୁ। ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର ନାମଟିଏ ନେଇଯିବା। ଆଜିର କଥା ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ।